ବିଧାନସଭାର ଶୀତ ଅଧିବେଶନ ପାଇଁ ଦିନେ ଦୁଇ ଦିନ ଭିତରେ ବିଜ୍ଞପ୍ତି ପ୍ରକାଶ ପାଇବ। ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ବିଧାନସଭା ଅଧିବେଶନ ବର୍ଷକୁ 60 ଦିନ ବସିବା କଥା। ଏହି ହିସାବରେ ଆଉ 26 ଦିନ ବାକି ଅଛି। ଅଧିବେଶନ ପାଇଁ ରାଜ୍ୟପାଳ ଓ ରାଜ୍ୟ ସରକାରଙ୍କୁ ବିଧାନସଭା ପକ୍ଷରୁ ଚିଠି ଲେଖାଯିବ। ବିଧାନସଭା ପକ୍ଷରୁ କିଛି ନିର୍ଦ୍ଦିଷ୍ଟ ତାରିଖ ଦିଆଯାଇ ନାହିଁ। ରାଜ୍ୟପାଳ ଓ ରାଜ୍ୟ ସରକାରଙ୍କ ଉପରେ ନିର୍ଭର କରୁଛି ବୋଲି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର କହିଛନ୍ତି।
ଆମର ସିଟିଂ ଅନ୍ତତଃ ପକ୍ଷେ 60 ଦିନ ବସିବା ପାଇଁ ନୀତିଗତ ନିଷ୍ପତ୍ତି ହେଇଛି। ସେଇ ନିଷ୍ପତ୍ତି ଅନୁସାରେ ଦୁଇଟି ସିଟିଂ ହେଉ, ତିନିଟି ସିଟିଂ ହେଉ, 60 ଦିନ ହେବ। ଅବଶ୍ୟ ସିଟିଂ ଡେଟ୍ ଡିସ୍କ୍ରାଇବ୍ ହେଲା ପରେ ବିଧାନସଭା ଉପରେ ନିର୍ଭର କରୁଛି ସେ କେତେ ଦିନ ବସିବେ, କ'ଣ ବସିବେ। ଆମର ଏଜ୍ ପର୍ ଦି ରୁଲ୍ ଆଉ 26 ଦିନ ବସିବାର ଅଛି। ତେଣୁ ଏ 26 ଦିନ ପାଇଁ ଆମେ ପ୍ରସ୍ତାବ ଠିକ୍ କରିଛୁ। ଆମେ ରାଜ୍ୟ ସରକାରଙ୍କୁ ଆଉ ମାନ୍ୟବର ରାଜ୍ୟପାଳଙ୍କୁ ସେ ମର୍ମରେ ଚିଠି ଲେଖିଛୁ। ତାଙ୍କର ଉତ୍ତର ଆସିଲା ମାତ୍ରେ ଆମେ 26 ଦିନିଆ ବିଧାନସଭା ବୈଠକ ଡାକିବୁ।